ତ ଦେଖିପାରୁଥିବେ, ଇଏ ଲୁଣ ଲଙ୍କା ରହିଛି ଆଉ ଜାମୁକୁଡ଼ି ରହିଛି। ଯେ ଆଜି ଯେଉଁ ଜାମୁକୁଡ଼ି ଆମେ ଖାଇବୁ, ପୁରା ଦେଶୀ ଷ୍ଟାଇଲର, ପୁରା ଗାଉଁଲି ଷ୍ଟାଇଲର ଖାଇବୁ, ଯେଉଁମାନେ ଆମେ ଗାଁରେ ଖାଉ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ଆଉ ଆଜିକା ବ୍ଲଗ୍ରେ ଆମେ କ'ଣ ଖାଇବା? ଆଜି ଜାମୁକୁଡ଼ି ଜାଣିଥିବେ, ବଡ଼ ଜାମୁକୁଡ଼ି, ଛୋଟ ଜାମୁକୁଡ଼ି ନୁହଁ, ବଡ଼ ଜାମୁକୁଡ଼ି ଖାଇବା। ଆଉ ଏଇଟା ଗଛ ଦେଖିପାରୁଥିବେ, ଏପଟେ ରହିଛି ଗଛଟା। ତ ଆମେ ଉପରକୁ ଉଠିବା, ବିଛେଇବା, ତାପରେ ଖାଇବା। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ବିଛେଇବା। ବର୍ତ୍ତମାନ ମୁଁ ଗଛକୁ ଚଢ଼ୁଛି, ଆଉ ବିଛେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଜାମୁକୁଡ଼ି, ବଡ଼ ଜାମୁକୁଡ଼ି, ଆଉ କେମିତି ଖାଇବା ଦେଖିବା। ତ ଚାଲ, ବ୍ଲଗ୍ରେ ବନେଇ ରୁହ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଗଛକୁ ଚଢ଼ୁଛି। ଫାଇନାଲ୍ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଗଛ ଉପରେ ରହିଛି। ପ୍ରବଳ ପବନ ଦେଉଛି, ଖରା ବି ବହୁତ ହେଇଛି। ଆଉ ଫାଇନାଲ୍ ମୁଁ ଗଛ ଉପରକୁ ଚଢ଼ି ସାରିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଥିବେ ଜାମୁକୁଡ଼ି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଦେଖନ୍ତୁ, ଦେଖିପାରୁଥିବେ ଗଛ ଉପରେ ବର୍ତ୍ତମାନ। ଆଉ ଗଛରେ ବର୍ତ୍ତମାନ ସେମିତି ଜାମୁକୁଡ଼ି ବହୁତ କମ୍ ଅଛି, ବର୍ତ୍ତମାନ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ମୁଁ ବାହାରେ ରହିଗଲି ନା, ଆସିଲା ବେଳକୁ ସରିଯାଇଛି। ତାପରେ ପବନ ଫବନ, ବର୍ଷା ଫର୍ଷା ହେଲା ନା, ସବୁ ପଡ଼ିକି ଖସିକି ସରିଯାଇଛି। ଆଉ ଅଳ୍ପ ଅଳ୍ପ ଅଛି। ବହୁତ ଦିନ ହେଲାଣି ଆମେ ଖାଇନୁ ବୋଲି ଭାବିଲୁ, ତ ସେଥିପାଇଁ ଆଜି ବିଛେଇବା ଆଉ ଖାଇବା। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି ଜାମୁକୁଡ଼ିକା। ମୁଁ ଏଇ ପାଖରେ ଅଛି, ମୁଁ ଦେଖେଇ ଦେଉଛି। ଆଜ୍ଞା, ଦେଖିପାରୁଥିବେ ଏ ଜାମୁକୁଡ଼ି, ଆଉ ସେପଟ ଡାଳଟାରେ ବି ରହିଛି ହେଇଆ। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଅଛି, ବେଶୀ ନାହିଁ। ତ ହାତ ତ ପହଞ୍ଚୁ ନାହିଁ, ଦେଖିପାରୁଥିବେ, ହାତ ପହଞ୍ଚୁ ନାହିଁ, ଅଳ୍ପ ଅଳ୍ପ ଅଛି ଇଏ। ହାତ ପହଞ୍ଚୁନି, ମୁଁ ହଲେଇ ଦେବି, ତଳେ ଖସିବ, ତାପରେ ଖୁଣ୍ଟିକି ଖାଇବା। ଆଉ ମୁଁ ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ବନି ରୁହନ୍ତୁ। ଫାଇନାଲି ବର୍ତ୍ତମାନ ଜାମୁକୁଡ଼ି ବିଛେଇ ସାରିଲୁ। ଆଉ ଦେଖିପାରୁଥିବେ ଏଇଆ। ଏ ଟେଷ୍ଟ କରିବା, ବଢ଼ିଆ ମିଠା ଲାଗୁଛି। ବର୍ତ୍ତମାନ ଲୁଣ ଲଙ୍କା ପୁରା ଚକୁଟିକି ଖାଇବା, ଆଉ ଅଲଗା ପ୍ରକାର ଟେଷ୍ଟ କେମିତି ଲାଗୁଛି ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ ଜାମୁକୁଡ଼ି ଆଉ ଇଏ ଲୁଣ ଆଉ ଲଙ୍କା ଏଠି ରହିଛି, ଦେଖିପାରୁଥିବେ। ତ ଲୁଣ ଟିକେ ପକେଇଦେବା ଚାରିଆଡ଼େ ଭଲ ଭାବରେ, ଯେମିତି ଲୁଣଟା ଲାଗିବ ଭଲ ଭାବରେ ଟିକେ ପକେଇଦେବା ଲୁଣଟା, ମାନେ ଯେମିତି ଲାଗିବ ଲୁଣଟା ପକେଇଲେ ଯେମିତି ଅଲଗା ଟେଷ୍ଟ ଲାଗେ। ମାନେ ଏମିତିରେ କଞ୍ଚାରେ ଖାଇଲେ ଟିକେ ଟେଷ୍ଟ ଲାଗେନି ନା, କଷାଳିଆ ଟିକେ ଟାଇପ୍ ଲାଗେ। ଆଉ ଦେଖିପାରୁଥିବେ ଇଏ ଲଙ୍କା, ହାତରେ ଆମେ ଦେବା ଦୁଇଟା ଲଙ୍କା, ଲଙ୍କା ଦୁଇଟା ଦେଇଦେଲୁ। ଟିକେ ଭାଙ୍ଗିଦେବା ଭଲସେ, ଆଉ ଟିକେ ସାଇଡ଼୍ କରିଦେବା ଜାମୁକୁଡ଼ିକା, କାହିଁକିନା ଚକଟିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ଟିକେ ସାଇଡ଼୍ କରିଦେବା। ଲୁଣ ଟିକେ ପକାଇଦେବା, କାହିଁକିନା ଲଙ୍କା ଶୁଖିଲା ଲଙ୍କା ନା, ଚକୁଟିବା ପାଇଁ ଟିକେ ଅସୁବିଧା ହେଉଛି। ଟିକେ ଦଳିଦେବା ଭଲ ଭାବରେ। ତ ଚକୁଟି ଦେଇକି ଚକୁଟି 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 ଚକୁଟିକି ପୁରା ଭଲ ଭାବରେ ଟିକେ ଗୁଣ୍ଡ ହେଇଗଲେ ଟିକେ ଭଲ ଲାଗିବ। ମାନେ ଲଙ୍କା ଲୁଣ ଦେଇକି ଦଳିକି ଖାଇବେ, ଆପଣ ଯଦି ଟେଷ୍ଟ କରିନାହାନ୍ତି ତ ଟେଷ୍ଟ କରିବେ, ଦେଖିବେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ମାନେ ଅଲଗା ପ୍ରକାର ଟେଷ୍ଟ, ମାନେ ଯଦି ଆପଣ ଖାଇନାହାନ୍ତି କରିକି ଦେଖିବେ, ଟେଷ୍ଟ ମାନେ ଜବରଦସ୍ତ। ଏଇଟା ଏମିତିରେ ଖାଇବେ, ମାନେ ଟିକେ ଯେଉଁଟା ପାଚି ନଥିବ, ଟିକେ କଞ୍ଚାଳିଆ ଟାଇପ୍ର ଥିବ, ଯେଉଁଟା ଟିକେ ଟିକେ କଷା ଟାଇପ୍ର ଲାଗେ, ଲୁଣ ଲଙ୍କା ଦେଇକି ଆପଣ ଖାଇବେ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଆମେ ଭଲ ଭାବରେ ବର୍ତ୍ତମାନ ମିକ୍ସିଂ ହେଇସାରିଛି, ଲଙ୍କା ଗୁଣ୍ଡ ହେଇସାରିଛି। ତ ଜାମୁକୁଡ଼ିକା ବର୍ତ୍ତମାନ ଭଲ ଭାବରେ ସବୁ ଗୁଣ୍ଡ କରିଦେବା। ତ ମଞ୍ଜିକା ଅଛି ଭିତରେ, ମଞ୍ଜିକା ଲାଷ୍ଟ ପକାଇଦେବା। ସେ ମଞ୍ଜିକା ମାନେ ଖାଇଲେ ତ କଷାଳିଆ ଲାଗିବ, ମଞ୍ଜିକା ପକାଇଦେବା। ଆଉ ଜାମୁକୋଳିକା ସବୁ ଗୁଣ୍ଡ କରିଦିଏ ଭଲ ଭାବରେ ସବୁକା। ଆଜି ଯେଉଁ ଆମେ ଜାମୁକୋଳି ଖାଇବୁ ପୁରା ଅଲଗା ପ୍ରକାର। ତ ଆପଣମାନେ ଭାବୁଥିବେ ଯେ ଏମିତି କ'ଣ ଦଳି ଦୁଳାକି ଲଙ୍କା ଲୁଣ ଦେଇକି ଖାଉଛୁ। ତ ଭାଇ, ମୁଁ କହି ରଖୁଛି ଯେ ପିଲାବେଳେ ଆମେ ଏମିତି ହିଁ ଖାଉଥିଲୁ, ମାନେ ଗାଁ ବୋଲି ପୁରା ଦେଶୀ ଷ୍ଟାଇଲର ଏଇଟା ଖିଆ ହେବ ଆଜି। ମାନେ ପିଲାବେଳେ ଏମିତି ଖାଉଥିଲୁ। ଆଉ ପିଲାଦିନଙ୍କ କଥା ତ ଆପଣ ଜାଣିଥିବେ, ପିଲାଦିନ କଥା ତ ମନେ ପଡ଼ିଗଲା। ତ ସେଇଥିପାଇଁ ଏଇଭଳିଆ ଆମେ କରିକି ଆଜି ଖାଉଛୁ। ଦେଖନ୍ତୁ, ଆପଣ ବି ଟ୍ରାଏ କରିବେ, ଭଲ ଲାଗିବ। ତ ଫାଇନାଲି ଆମର ସବୁ ରେଡ଼ି ହେଇଗଲାଣି, ଭଲ ଭାବରେ ସବୁ ଗୁଣ୍ଡ ହେଇଗଲା ବୋଧେ। ଆଉ ଜାମୁକୋଳି ଖାଇବାର ଏଟା ନୂଆ ପ୍ରକାର, ଆମେ ଜାମୁକୋଳି ଖାଉଛୁ, ମାନେ ଅଲଗା ପ୍ରକାର, ନୂଆ ପ୍ରକାର ଜାଣିଥିବେ। ତ ଫାଇନାଲ୍ ବର୍ତ୍ତମାନ ଟେଷ୍ଟ କରିବି। ଫାଇନାଲି ବର୍ତ୍ତମାନ ଆମର ରେଡ଼ି ହେଇସାରିଛି, ଦେଖାଉଛି ରୁହ। ଫାଇନାଲି ଆମର ବର୍ତ୍ତମାନ ରେଡ଼ି ହେଇସାରିଛି, ଚାଲ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି।